ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବାହୁଡ଼ା ଯାତ୍ରାରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଶ୍ରୀ ଜଗନ୍ନାଥଙ୍କର ନବକଳେବରର ଗ୍ଲିମ୍ସ ଭିଡ଼ିଓ ରିଲିଜ୍ ହେଇଯାଇଛି। ତ ଏ ଗ୍ଲିମ୍ସ ଭିଡ଼ିଓଟି 40 ସେକେଣ୍ଡର ଅଛି। ତ ଏଇଟା ୱାନ୍ ଟାଇପ୍ ଅଫ୍ ଗ୍ଲିମ୍ସ ନୁହଁ, ତ ମୁଁ କହିବି ଗୋଟେ ଛୋଟ ଟିଜର୍, କାରଣ ଟିଜର୍ ବି ଏବେ ଗୋଟେ ମିନିଟ୍ ଉପରେ ହେଇଯାଉଛି। ତ ଏଇଟା ଯେହେତୁ 40 ସେକେଣ୍ଡ, ଏଇଟା one type of teaser, but ତାର ଏବେ ନାଁ ଚେଞ୍ଜ କରି ଆମେ ଏବେ ଗ୍ଲିମ୍ସ ଭିଡ଼ିଓ ଦିଆହେଉଛି। ତ ମୋତେ ଯଦି ପଚାରିବେ ଏଇ ଗ୍ଲିମ୍ସ ଭିଡ଼ିଓଟି କେମିତି ହେଇଛି, ମୁଁ କହିବି ଏଇଟା ମୋତେ ଆଦୌ ହିଁ ଭଲ ଲାଗିଲା ନାହିଁ। ଏଇ ଜିନିଷଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯଦି ଆପଣ ଏତେ ସେନ୍ସିଟିଭ୍ ଟପିକ୍କୁ ନେଇକି ଯଦି କରୁଛନ୍ତି ଗୋଟେ ମୁଭି, ତାହେଲେ ସେ ମୁଭିକି ସେଇ ଟାଇପ୍ର ହିଁ କରନ୍ତୁ ଯେଉଁ ଜିନିଷଟା କି ଲୋକମାନଙ୍କ ମନରେ ଆକ୍ଚୁଆଲି ଗୋଟେ ଛାପ ତ ଛାଡ଼ିକି ଯାଉ। କାରଣ ଦେଖନ୍ତୁ, ଆପଣ ବହୁତ ବଡ଼ ଟପିକ୍କୁ ନେଇଛନ୍ତି ଆଉ ବହୁତ ସେନ୍ସିଟିଭ୍ ଟପିକ୍, କାରଣ ଜଗନ୍ନାଥଙ୍କ ନାଁ ଯେଉଁଠି ଆସୁଛି ସେଠି ସେ ମାନେ ଜିନିଷର ଭ୍ୟାଲ୍ୟୁ କେତେ ଆପଣ ସେଇଟା ଜାଣିପାରୁଥିବେ। ଯଦି ଆମେ ଜଗନ୍ନାଥଙ୍କର ନବକଳେବରକୁ ଯଦି ଆମେ ଏଠି ଦେଖାଉଛେ, ତାହେଲେ ତା'ର ହିଷ୍ଟ୍ରି ଠାରୁ ଆରମ୍ଭ କରି ସବୁ ଜିନିଷ ଆମକୁ ପ୍ରପରଲି ଦେଖାଇବାକୁ ପଡ଼ିବ। ତାପରେ ମୁଭିର ଯେଉଁ ବଜେଟ୍ ବି ଆମକୁ ଟିକେ ଠିକ୍ଠାକ୍ ରଖିବାକୁ ପଡ଼ିବ, କାରଣ ଏମିତି ନାହିଁ ଯେ ଆମେ ମୁଭିରେ ବହୁତ ସାରା ଜିନିଷ ଦେଖେଇଦେବା କିନ୍ତୁ ଯେଉଁଟାକି ସେତିକି ରିଏଲିଷ୍ଟିକ୍ ଆପ୍ରୋଚ୍ ହିଁ ଦେଉନଥିବ। ମୁଭିଟା ବହୁତ ସାରା ଜାଗାରେ ହିଁ ଫେକ୍ ଲାଗୁଥିବ ଯେ ନାଇଁ, ଏଇଟା ଏମିତି ଗୋଟେ ମ୍ୟାନେଜ୍ କରିଦେଇଛନ୍ତି। ଯଦି ମ୍ୟାନେଜ୍ କରିବାର ଅଛି ଗୋଟେ ଜିନିଷକୁ, ଗୋଟେ ମାନେ ପ୍ରୋଜେକ୍ଟ ଯଦି ଆପଣ ମ୍ୟାନେଜ୍ କରିବା ୱେରେ ନେଉଛନ୍ତି, ତାହେଲେ ଏଭଳିଆ ଟପିକ୍କୁ ଆପଣ ନିଅନ୍ତୁ ନାହିଁ। କାରଣ ଏ ଜିନିଷକୁ ଆପଣ ଯେହେତୁ ପ୍ରେଜେଣ୍ଟ କରୁଛନ୍ତି, ଆପଣ ଇତିହାସକୁ ପ୍ରେଜେଣ୍ଟ କରୁଛନ୍ତି, that two ବି ନବକଳେବରର ଷ୍ଟୋରିକି ତାର ଇତିହାସକୁ ଯେହେତୁ ଆପଣ ପ୍ରେଜେଣ୍ଟ କରିବେ, ତ ସେଥିରେ ରାଜା ରାଜୁଡ଼ାଙ୍କ ତ ଜିନିଷ ଆସିବ। ଯଦି ଆପଣ ରାଜା ରାଜୁଡ଼ା ଟାଇମ୍ଟା ଯଦି ଏଥିରେ ପ୍ରେଜେଣ୍ଟ କରୁଛନ୍ତି, that two ବି ତାକୁ ଯଦି ଠିକ୍ ୱେରେ ପ୍ରେଜେଣ୍ଟ ନ କରିପାରିବେ, ତାହେଲେ କରିକି ଲାଭ କ'ଣ? ତ ଏ ଟିଜରରେ ମୋତେ ବହୁତ ସାରା ଜିନିଷ ଖରାପ ଲାଗିଲା। ଫାଷ୍ଟ ହେଉଛି କଷ୍ଟ ଅଫ୍ ପ୍ରଡ଼କ୍ସନ୍। କାରଣ ଦେଖନ୍ତୁ, ଏ ମୁଭିରେ ମୁଁ ଯେତେବେଳେ ଦେଖିଲି ଏ ଟିଜରରେ ସେମାନେ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ସେଇଟା ମୋତେ ସେତିକି ଅଥେଣ୍ଟିକ୍ ଲାଗିଲାନି। କାରଣ ଯେମିତି ଲାଗିଲା ଯେ ଏମାନେ ଗୋଟେ ପ୍ଲେଟ୍ ଟାଇପ୍ର ଗୋଟେ ଲଗେଇଲା ଭଳିଆ। କାରଣ ସେଥିରେ ଯେଉଁ ସିନ୍ ଅଛି, ଜଣେ ରାଜା ଆସିକି ଯେଉଁ ଭାଙ୍ଗୁଥିବେ ଖଣ୍ଡାରେ, ସେ ସିନ୍ ମୋତେ ସେତିକି ଆଟ୍ରାକ୍ଟିଭ୍ ଲାଗିଲାନି। That two ବି ସେ ଯେଉଁ ରାଜମହଲ ଯେଉଁ ଦେଖେଇଛନ୍ତି, ସେଇଟା ମୁଁ ସିରିୟସଲି କହୁଛି, ଅନେଷ୍ଟଲି ସେଇଟା ମୋତେ ସେତିକି ହିଁ ମାନେ ଭଲ ଲାଗିଲାନି। ସେଇ ରିଏଲିଷ୍ଟିକ୍ ଆପ୍ରୋଚ୍ ମୋତେ ସେଇଟା ଦେଲା ନାହିଁ। ସେଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଫାଷ୍ଟ ସଟ୍ ଯେଉଁଟା ଥିଲା ସେଇଟା ମୋତେ ଭଲ ଲାଗିଲା। ସୂର୍ଯ୍ୟମୟୀଙ୍କର ଫାଷ୍ଟ ସଟ୍ ଯେଉଁଟା ଥିଲା ସେଇଟା ବ୍ୟୁଟିଫୁଲ୍ ୱେରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ସେଥିରେ ବି ଯେଉଁ ରାଜମହଲଟା ଯେମିତି ଦେଖାଇଛି ସେଇଟା ମୋତେ ଭଲ ଲାଗିଲା। ତାଙ୍କ ଚୁଟି ତଳେ ଯେଉଁ ଧୂଆଁ ଦିଆ ହେଉଥିବ, ତ ସେଇଟା ଠିକ୍ ଅଛି, ସେଇ ସିନ୍ଟା ଠିକ୍ ଅଛି। ବଟ୍ ତାର ନେକ୍ସଟ ସିନ୍ରେ ଯେଉଁ ସେ ରାଗିକି ଆସି ଯେଉଁ ଖଣ୍ଡାରେ ଭାଙ୍ଗୁଥିବେ, ତ ସେଇଟା ମୋତେ ଆର୍ଟିଫିସିଆଲ୍ ଲାଗିଲା, ସେଇଟା ମୋତେ ଠିକ୍ ଲାଗିଲାନି। ତାପରେ ଦେଖନ୍ତୁ, ଏଥିରେ ଗୋଟେ ୱାର୍ ସିକ୍ୱେନ୍ସ ଗୋଟେ ଆଣିଛନ୍ତି। ତ ୱାର୍ ସିକ୍ୱେନ୍ସରେ ସ୍କାଏର ଯେଉଁ କଲର୍ ଅଛି ସେଇଟା ମୋତେ ଠିକ୍ଠାକ୍ ଲାଗିଲା, ମାନେ ଏତେ ନାହିଁ ଯେ ଆପ୍ରୋପ୍ରିଏଟ୍ ପୁରାପୁରି, ବଟ୍ ଚଳେଇ ହେବ। କିନ୍ତୁ ୱାର୍ର ସିକ୍ୱେନ୍ସ ଯେଉଁଟା ଆଣିଛନ୍ତି, ଭାଇ ଯଦି ଗୋଟେ ୱାର୍ ହେଉଛି ସେଥିରେ କ'ଣ 5-6 ଜଣ ହିଁ ସମୁଦାୟ ଥିବେ କି? ଆପଣ ଯଦି ସେଇ ଟାଇପ୍ର ଗୋଟେ ସଟ୍ ନେଉଛନ୍ତି, ତାହେଲେ ସେଥିରେ ତ ଦେଖାଉନା, କ୍ରାଉଡ଼ ପୁଲିଂ ତ କରନ୍ତୁ, ମାନେ ସେ ଜାଗାରେ ମିନିମମ୍ ତ 25-30 ଜଣ ଗୋଟେ ଗ୍ୟାଦରିଂ କରନ୍ତୁ, ଯେଉଁଠିକି ଆକ୍ଚୁଆଲି ଲାଗିବ ଯେ ମାନେ ଲଢ଼େଇ ହେଉଛି। ସେ ସିନ୍ଟାରେ ହିଁ 7-8 ଜଣ ଯେମିତି ଲଢ଼େଇ କରୁଛନ୍ତି, ଆଉ ସେମାନଙ୍କର ଯେଉଁ ଲଢ଼େଇ ଏତେ ଆର୍ଟିଫିସିଆଲ୍, ଯେମିତି ଜଣକୁ ଜଣେ ଇନଷ୍ଟ୍ରକ୍ଟ କରୁଛି, ଏ ଭାଇ ତୁ ଖଣ୍ଡା ଚଲେଇ ଦେ, ସେ ଭିଡ଼ିଓଟା ହେଇଯାଉ, ସଟ୍ଟା ନେଇଯାଆନ୍ତୁ। ସେଇ ଟାଇପ୍ର ଏତେ ବେସିକ୍ରେ ଆପଣ କେମିତି ଏଇ ଜିନିଷକୁ ପୋଟ୍ରେ କରିପାରୁଛନ୍ତି? ଯଦି ଆପଣ ସେଇ ଜିନିଷର ଯଦି ଅଥେଣ୍ଟିସିଟି, ସେ ଜିନିଷର ଯଦି ରିଅଲିଟିକୁ ଆପଣ ପ୍ରେଜେଣ୍ଟ କରୁଛନ୍ତି, ଦେନ୍ ତାକୁ ସେଇ ନ୍ୟାଚୁରାଲ୍ ୱେରେ ତ ପ୍ରେଜେଣ୍ଟ କରନ୍ତୁ। ତା ସହିତ ତ ମଜା କ'ଣ ପାଇଁ? ଆପଣ ତାକୁ ଏତେ ସିରିୟସଲି ନେଉନାହାନ୍ତି କ'ଣ ପାଇଁ? କାରଣ ଟପିକ୍ ତ ବହୁତ ସିରିୟସ୍। ଆପଣ ଜଗନ୍ନାଥଙ୍କର ନବକଳେବରକୁ ଏଠି ପ୍ରେଜେଣ୍ଟ କରୁଛନ୍ତି, ମାନେ ସେ ଜିନିଷର ମହତ୍ତ୍ୱ ତ ଆପଣ ବୁଝିବା ଦରକାର ନା। ତ ତାକୁ ଆପଣ ଏତେ କାଜୁଆଲ୍ ୱେରେ ଏମିତି କେମିତି ନେଉଛନ୍ତି? ତ ସେଇ ସିନ୍ଟା ମୋତେ ଆଦୌ ହିଁ ଭଲ ଲାଗିଲାନି। ତାପରେ ଯେଉଁ ଲାଷ୍ଟ ଯେଉଁ ସିନ୍ ଅଛି ସିଦ୍ଧାନ୍ତ ମହାପାତ୍ରଙ୍କ, ସେ ସିନ୍ଟା ମୋତେ ଭଲ ଲାଗିଲା, ସେଇଟା ଠିକ୍ ଲାଗିଲା। କିନ୍ତୁ ମୁଁ କହିବି ଯେହେତୁ ୱାର୍ ସିକ୍ୱେନ୍ସ ଗୋଟେ ରଖୁଛନ୍ତି, ତ ତାକୁ ଭାଇ ଠିକ୍ ୱେରେ ପ୍ରେଜେଣ୍ଟ କର, କଲର୍ ଗ୍ରେଡ଼ିଂ ଠିକ୍ଠାକ୍ କର। ତ ମୁଭିର ବଜେଟ୍ ବି ଟିକେ ବଢ଼େଇବା ଦରକାର, କାରଣ ଏଥିରେ କଷ୍ଟ୍ୟୁମ୍, ସେ ଯେଉଁ ସେଟ୍ ଡିଜାଇନ୍, ଏଗୁଡ଼ାରେ ସବୁ ଆପଣଙ୍କର ଖର୍ଚ୍ଚ ହେବ। ସେଗୁଡ଼ା ସବୁ ମୁଁ କହିବି ସେସବୁରେ ଟିକେ ଧ୍ୟାନ ଦିଅନ୍ତୁ। ତ ଏଇ ମୁଭିଟି ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ହାଉସ୍ରେ ଆସୁଛି, ଆଉ ଏ ମୁଭିକି ଡିରେକ୍ଟ କରୁଛନ୍ତି ଶୁଭଲକ୍ଷ୍ମୀ ଜେନା, ଆଉ ସିଏ ବି ନିଜେ ଆକ୍ଚୁଆଲି ଏହାର ପ୍ରଡ୍ୟୁସର୍ ବି। ମୁଁ ତାଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିବି, ଯାହା ବି ଆପଣ ପ୍ରେଜେଣ୍ଟ କରୁଛନ୍ତି ସ୍କ୍ରିନ୍ରେ, ତାକୁ ନିଜେ ଆକ୍ଚୁଆଲି ଥରେ ଦେଖନ୍ତୁ ସିଏ ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କୁ ଯଦି ରିଆଲିଟି ଅଥେଣ୍ଟିକ୍ ଯଦି ଲାଗୁଛି, ତାହେଲେ ସେ ଜିନିଷକୁ ଆପଣ ପ୍ରେଜେଣ୍ଟ କରନ୍ତୁ, ନହେଲେ ସେଥିରେ ପୁଣି ଆଉଥରେ ଫର୍ନିସିଂ ତାକୁ କରନ୍ତୁ, କାରଣ ସେଇଟା ଯେତେ ଭଲ ହେବ ହିଁ ସେଇଟା ଭଲ ଲାଗିବ। ନହେଲେ ଆମେ ବହୁତ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଟକୁ ନେଇକି ଆସୁଛେ, ବଟ୍ ଯଦି ତା'ର ମାନେ ଭିଜୁଆଲଟା ଯଦି ସେତିକି ଆପ୍ରୋପ୍ରିଏଟ୍ ନ ଲାଗିବ, ଯଦି ସେତିକି ଭଲ ନ ଲାଗିବ, କେହି ହେଲେ ବି ଲୋକ ଏ ମୁଭି ଦେଖିବାକୁ ଯିବେନି। ତ ଏଥିରେ ବହୁତ ଭଲ ଷ୍ଟାର କାଷ୍ଟ ଅଛନ୍ତି, ସିଦ୍ଧାନ୍ତ ଅଛନ୍ତି, ଶ୍ରୀତମ ଅଛନ୍ତି, ଶିବାନୀ ଅଛନ୍ତି, ଜ୍ୟୋତି ଅଛି, ତାପରେ ମାନେ ବହୁତ ବହୁତ ଜଣ ଅଛନ୍ତି, କୁନା ତ୍ରିପାଠୀ ବି ଅଛନ୍ତି। ତ ଷ୍ଟାରକାଷ୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, ଷ୍ଟାରକାଷ୍ଟ ବହୁତ ଭଲ ଅଛି। କିନ୍ତୁ ସବୁ ଜିନିଷ ଡିପେଣ୍ଡ କରେ ଡିରେକ୍ଟର ସେ ଷ୍ଟାରକାଷ୍ଟକୁ କେଉଁ ୱେରେ ପ୍ରେଜେଣ୍ଟ କରାଉଛନ୍ତି, ତାଙ୍କ ଡିରେକ୍ସନ୍ କେଉଁ ୱେରେ ସେମାନେ ଦେଉଛନ୍ତି। ତ ସେଇଟା ହେଲେ ମୁଭି ବି ଭଲ ଲାଗିବ। ତ ଏଇଟା ତେବେ ଗ୍ଲିମ୍ସ 1 ଆସିଲା, ମୋତେ ଲାଗୁଛି ଗ୍ଲିମ୍ସ 2 ବି ଆସିପାରେ। ଗ୍ଲିମ୍ସ ଗୋଟେ ଦୁଇଟା ଆଉ ଆସିବ, ତାପରେ ତା ଟିଜର, ଦେନ୍ ଟ୍ରେଲର ଆସିବ। I Hope ଆଗକୁ ଭଲ ୱେରେ ସବୁ ଜିନିଷ ପ୍ରେଜେଣ୍ଟ ହେବ। ଆର ଯେଉଁ ପୋଷ୍ଟରରୁ ଦେଖିକି ଏଇଟା ଜଣାପଡ଼ୁଛି ଯେ ଦୁଇଟା ପାର୍ଟିଜକୁ ରଖାହେଇଛି। ଯେମିତି ଗୋଟେ ସାଇଡ଼୍ରେ ସାୟଦ ମୁସଲିମ ରାଜା ଜଣଙ୍କୁ ରଖାହେଇଛି, ଆଉ ଗୋଟେ ପଟେ ଶ୍ରୀତମକୁ ରଖାହେଇଛି, ଯିଏକି ଆମ ହିନ୍ଦୁ ରାଜା। ତ ସେଇ ଦୁଇ ଜଣଙ୍କ ଭିତରେ ଯେଉଁ କନଫ୍ଲିକ୍ଟ ହେଇଛି, ତାକୁ ସେମାନେ ଦେଖେଇଛନ୍ତି, ଯେଉଁଥିପାଇଁ କି ସେ ତିନି ତିନି ଜଣଙ୍କୁ ଗୋଟେ ସାଇଡ଼୍ କରିକି ରଖିଛନ୍ତି, ଯେମିତି ଗୋଟେ ୱାର୍ ସିକ୍ୱେନ୍ସ ଟାଇପ୍ର ଏଇ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଉଛି। ତ ପୋଷ୍ଟର ମୋତେ ଠିକ୍ଠାକ୍ ଲାଗିଲା, ଏଇଟା କହିବିନି ଯେ ମୋତେ ୱାଓ ପୁରାପୁରି ଲାଗିଲା, ବଟ୍ ଠିକ୍ ଅଛି। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.